ଓମ୍ ଶାନ୍ତି। 14/12/2018 ପ୍ରାତଃ ମୁରଲୀ। ମଧୁର ସନ୍ତାନଗଣ, ନିଜ ସାଙ୍ଗିଆକୁ ସର୍ବଦା ମନେ ରଖ। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ, ଏହା ତୁମର ଈଶ୍ୱରୀୟ କୂଳ। ତୁମେ ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ। ତେଣୁ ତୁମର ଆଚରଣ ବହୁତ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। ପ୍ରଶ୍ନ, ବାବା ପିଲାମାନଙ୍କୁ ନିଜ ସମାନ ସ୍ନେହର ସାଗର କରିଛନ୍ତି, ତାହାର ଲକ୍ଷଣ କ'ଣ? ଉତ୍ତର, ତୁମେ ପିଲାମାନେ କଳ୍ପ ପୂର୍ବରୁ ମଧ୍ୟ ବାବାଙ୍କ ସମାନ ସ୍ନେହୀ ହେଇଥିଲ। ସେଥିପାଇଁ ତ ତୁମର ସ୍ମାରକୀ ଚିତ୍ରକୁ ସମସ୍ତେ ସ୍ନେହ କରୁଛନ୍ତି ଏବଂ ବହୁତ ଶ୍ରଦ୍ଧାର ସହିତ ଦେଖୁଛନ୍ତି। ଲକ୍ଷ୍ମୀ ନାରାୟଣ ସର୍ବଦା ହର୍ଷିତ ମୁଖ ଏବଂ କେତେ ରମଣୀୟ ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ ଯେ ବାବା ଆମକୁ ଜ୍ଞାନ ଯୋଗ ଆଧାରରେ ବହୁତ ବହୁତ ମଧୁର କରୁଛନ୍ତି। ତେଣୁ ତୁମ ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାରିବା ଉଚିତ। ଓମ୍ ଶାନ୍ତି। ତୁମେମାନେ ଜାଣିଛ ବର୍ତ୍ତମାନ ଆମର ସାଙ୍ଗିଆ ହେଲା ବ୍ରହ୍ମା କୁମାର କୁମାରୀ। ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ଏମିତି ତ ସମସ୍ତେ କହୁଛନ୍ତି ଆମେ ଈଶ୍ୱରଙ୍କର ସନ୍ତାନ। ତେବେ ନିଶ୍ଚିତ ଭାବରେ ସମସ୍ତେ ଭାଇ ଭାଇ ଅଟନ୍ତି। ତେଣୁ ନିଜକୁ କେବେ ପିତା ପିତା ବୋଲି କହିପାରିବେ ନାହିଁ ଏବଂ ପିତୃତ୍ୱ ଭାବ ପରିବର୍ତ୍ତେ ଭ୍ରାତୃତ୍ୱ ଭାବ କୁହାଯିବ। ପ୍ରଥମେ ତୁମେ ନିଜକୁ କୁମାର କୁମାରୀ କହୁଛ। ଦ୍ୱିତୀୟରେ ଯାହାଙ୍କର ତୁମେ କୁମାର କୁମାରୀ ହୋଇଛ ତାଙ୍କୁ ମମ୍ମା ବାବା ଅର୍ଥାତ୍ ମାତା ପିତା କହୁଛ। ପିଲାମାନେ ଜାଣିଛନ୍ତି ଯେ ଆମେ ହେଉଛୁ ଶିବ ବାବାଙ୍କର ନାତି ନାତୁଣୀ ବା ବ୍ରହ୍ମା କୁମାର କୁମାରୀ। ଭାରତରେ ଅନେକ ବେଦ ଶାସ୍ତ୍ର ପୁରାଣ ଆଦି ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ତାହା ମଧ୍ୟରୁ ଶ୍ରୀମଦ୍ ଭାଗବତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ଏହି ଗୀତା ଦ୍ୱାରା ହିଁ ସତ୍ୟଯୁଗର ସ୍ଥାପନା ହେଉଛି। ତେବେ ଗୀତା ଜ୍ଞାନଦାତା ହେଲେ ଜ୍ଞାନର ସାଗର ପରମପିତା ପରମାତ୍ମା। ଏହିସବୁ ଜ୍ଞାନ ନଦୀମାନେ ଅର୍ଥାତ୍ ବ୍ରହ୍ମା କୁମାରୀମାନେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛନ୍ତି। ପାଣିର ଗଙ୍ଗା ଠାରୁ କ'ଣ ଜ୍ଞାନ ମିଳୁଛି ଯାହାଦ୍ୱାରା ସମସ୍ତେ ପବିତ୍ର ହୋଇଯିବେ? ସଦ୍ଗତି ଅର୍ଥାତ୍ ପବିତ୍ର ହେବା, ଏହା ତ ହେଉଛି ତମ ପ୍ରଧାନ ପତି ଦୁନିଆ। ଯଦି ସମସ୍ତେ ପବିତ୍ର ହୋଇଯିବେ ତେବେ ରହିବେ କେଉଁଠି? କେହି ତ ଘରକୁ ଯାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ ପୁନର୍ଜନ୍ମ ନେଇ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ତେବେ ବାବା ହେଉଛନ୍ତି ଜ୍ଞାନର ସାଗର। ତୁମେ ପ୍ରତ୍ୟକ୍ଷରେ ତାଙ୍କଠାରୁ ହିଁ ଜ୍ଞାନ ଶୁଣୁଛ। ଏହାକୁ କେହି ନକଲ କରିପାରିବେ ନାହିଁ। ଯଦିଓ ଏପରି ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ମଧ୍ୟ ସେହି ଜ୍ଞାନ ଦେଉଛୁ, କିନ୍ତୁ ତାହା ନୁହେଁ। ଏଠାରେ ଯାହାକୁ ବି ଜ୍ଞାନ ମିଳୁଛି ସେମାନେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଛନ୍ତି। ଆଉ ଏପରି କୌଣସି ସଂସ୍ଥା ନାହିଁ ଯେଉଁଠାରେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଥିବେ। ହୁଏତ ଏହିଭଳି ଡ୍ରେସ୍ ପିନ୍ଧି ପାରନ୍ତି, କିନ୍ତୁ ଏକଥା କିପରି କହିବେ ଯେ ଆମେ ବ୍ରହ୍ମାଙ୍କର ସନ୍ତାନ? ଏହାକୁ ତ ବ୍ରହ୍ମା ନାମ ମୁଁ ହିଁ ଦେଇଛି। ଯାହାକୁ ୟାଙ୍କୁ ହିଁ ଜ୍ଞାନ ବୁଝାଉଛନ୍ତି। ତୁମକୁ ମଧ୍ୟ ବାବା କହୁଛନ୍ତି ତୁମେ ବ୍ରହ୍ମା କୁମାର କୁମାରୀମାନେ ନିଜର ଜନ୍ମକୁ ଜାଣିନାହଁ, ମୁଁ ଜାଣିଛି। ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ପାଦ ଏବଂ ଚୁଟି ଏକାଠି ହେଉଛି, ଅର୍ଥାତ୍ ବ୍ରାହ୍ମଣ ହେଉଛି ଯାହାଦ୍ୱାରା ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେଉଛି। ସତ୍ୟ, ତ୍ରେତା, ଦ୍ୱାପର, କଲିୟୁଗ ଏହିଭଳି ସୃଷ୍ଟି ବୁଦ୍ଧିକୁ ପ୍ରାପ୍ତ କରି ଚାଲିଛି। ବର୍ତ୍ତମାନ ଅନ୍ତିମ ସମୟ, ଏହି ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେବାକୁ ଯାଉଛି। ବାବା ଆସି ଆମକୁ ତ୍ରିକାଳଦର୍ଶୀ କରୁଛନ୍ତି। ସେ ହେଉଛନ୍ତି ସ୍ନେହର ସାଗର, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଜ ଭଳି ସ୍ନେହୀ କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ଆକର୍ଷଣୀୟ ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଯେତିକି ରମଣୀୟ ଏବଂ ହର୍ଷିତ ମୁଖ, ସେତିକି ରାମ ସୀତାଙ୍କର ନୁହେଁ। କାରଣ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା ମାତ୍ରକେ ମନରେ ଖୁସି ଆସିଯାଏ। କିନ୍ତୁ ରାଧାକୃଷ୍ଣଙ୍କର ମନ୍ଦିରକୁ ଗଲେ ଏତେ ଖୁସି ଲାଗିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ତ ରାଜ୍ୟ ଭାଗ୍ୟ ରହିଛି। ତେବେ ଦୁନିଆ ତ ଏହିସବୁ କଥାକୁ ଜାଣିନାହିଁ। ତୁମେ ଜାଣିଛ ବାବା ଆମକୁ ବହୁତ ମିଠା କରୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଏମାନେ ତ ଏହି ଜ୍ଞାନ ଯୋଗ ଦ୍ୱାରା ହିଁ ଏହିଭଳି ହୋଇଛନ୍ତି। ଏବେ ତୁମେମାନେ ମଧ୍ୟ ସେହିଭଳି ହେବାକୁ ଯାଉଛ। ତୁମେ କହୁଛ ଆମେ ଈଶ୍ୱରୀୟ କୂଳର, ପୂର୍ବରୁ ଆସୁରୀ କୂଳର ଥିଲୁ। ବ୍ରାହ୍ମଣମାନଙ୍କର ତ ସାଙ୍ଗିଆ ହିଁ ଈଶ୍ୱରୀୟ ସନ୍ତାନ। ବାପୁ ଗାନ୍ଧୀ ମଧ୍ୟ କହୁଥିଲେ ରାମରାଜ୍ୟ ହେଉ, ନୂଆ ଭାରତରେ ନୂଆ ରାଜ୍ୟ ହେଉ, ସାରା ବିଶ୍ୱରେ ଗୋଟିଏ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ହେଉ, ଯାହାକି ବେହଦର ବାବା ହିଁ କରାଇ ପାରିବେ। ବାବା କହୁଛନ୍ତି ମୁଁ ହେଉଛି ସାରା ବିଶ୍ୱରେ ସର୍ବଶକ୍ତିର ଅଧିକାରୀ, ଉଚ୍ଚରୁ ଉଚ୍ଚ ନିରାକାର ପରମାତ୍ମା। ବ୍ରହ୍ମା ବିଷ୍ଣୁ ଶଙ୍କର ତ ମୋର ରଚନା। ଭାରତ ଶିବାଳୟ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଏବେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛି। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ସମ୍ପୂର୍ଣ୍ଣ ନିର୍ବିକାରୀ ମନୁଷ୍ୟ ଏହିଠାରେ ହିଁ ଥାଆନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟିଏ ବିଶ୍ୱ ଗୋଟିଏ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ହେଉ। ତାହା ତ ପରମାତ୍ମା ହିଁ ଏକମାତ୍ର ସର୍ବଶକ୍ତି ସମ୍ପନ୍ନ ଦୈବୀ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ସମସ୍ତଙ୍କର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ତେଣୁ ତୁମକୁ ଏହିଭଳି ନିଶା ରହିବା ଦରକାର। କିନ୍ତୁ ଏଠାରୁ ଘରକୁ ଯିବା ମାତ୍ରେ ମୂର୍ଚ୍ଛିତ ହୋଇଯାଉଛନ୍ତି। ସେଥିପାଇଁ ସଞ୍ଜୀବନୀ ବୁଟିର କାହାଣୀ ଅଛି ନା। କିନ୍ତୁ ଏହା ତ ଜ୍ଞାନର ବୁଟି ବା ମନମନା ଭବର ବୁଟି। ତେବେ ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ଯଦି ଦେହି ଅଭିମାନୀ ହୋଇ ରହିବ ତେବେ ମାୟାର ଚାପୁଡ଼ା ଲାଗିବ ନାହିଁ। ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହା ହେଉଛି ବ୍ରହ୍ମାଙ୍କର ଅନ୍ତିମ ଜନ୍ମ, ତେଣୁ ସିଏ ମଧ୍ୟ ସମ୍ପତ୍ତି ନେଉଛନ୍ତି। ଏହି ଦୈବୀ ସ୍ୱରାଜ୍ୟ ତୁମକୁ ଈଶ୍ୱର ପିତାଙ୍କ ଠାରୁ ଜନ୍ମସିଦ୍ଧ ଅଧିକାର ରୂପରେ ମିଳୁଛି। ତେଣୁ ତୁମ ଭିତରେ ଦୈବୀ ଆଚରଣ ରହିବା ଉଚିତ। ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ତେଣୁ ତୁମର କଥା ବହୁତ ମିଠା ହେବା ଉଚିତ। ଭାଷଣ ଦେବା ସମୟରେ ତ କଥା କହିବାକୁ ପଡ଼ିଥାଏ, ବାକି ବ୍ୟର୍ଥ କଥାବାର୍ତ୍ତା କରିବା ଉଚିତ ନୁହେଁ। ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ଯଦିଓ ତୁମକୁ ଏହି ଆଖି ମିଳିଛି, ତେବେ ଏଥିରେ କେବଳ ସ୍ୱର୍ଗ ଏବଂ ମୂଳବତନକୁ ହିଁ ଦେଖ। ଆତ୍ମାକୁ ହିଁ ଜ୍ଞାନର ନେତ୍ର ପ୍ରାପ୍ତ ହୋଇଥାଏ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ପାଠ ପଢ଼ିଥାଏ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯେପରି ପରିପକ୍ୱ ବୁଦ୍ଧିର ଦାଢ଼ି କୁହାଯାଏ। ବାବା ତ ବ୍ରାହ୍ମଣମାନଙ୍କୁ ହିଁ ସମ୍ପତ୍ତି ଦେବେ, ଶୂଦ୍ରମାନଙ୍କୁ ତ ଦେବେ ନାହିଁ। ତେବେ ଆତ୍ମାକୁ ହିଁ ତୃତୀୟ ନେତ୍ର ମିଳିଛି। ଜ୍ଞାନ ନେତ୍ର ବିନା ଠିକ୍ ଭୁଲକୁ କେହି ଜାଣିପାରିବେ ନାହିଁ। ରାବଣ ତୁମକୁ ଭୁଲ ବାଟରେ ହିଁ ଚଲାଇଛି। ବାବା ତୁମକୁ ଠିକ୍ ବାଟରେ ନେଉଛନ୍ତି। ସର୍ବଦା ପରସ୍ପର ଠାରୁ ଗୁଣକୁ ଶିଖିବା ଦରକାର। ଗୁଣ ପରିବର୍ତ୍ତେ ଅବଗୁଣ ଶିଖିବା ଉଚିତ ନୁହେଁ। ଦେଖ, ଡକ୍ଟର ନିର୍ମଳାଙ୍କର ସ୍ୱଭାବ ବହୁତ ମଧୁର, ଶାନ୍ତଚିତ୍ତ, କମ୍ କଥା କହିବା, ତେଣୁ ତାଙ୍କଠାରୁ ଶିଖିବା ଦରକାର। ବହୁତ ବୁଦ୍ଧିମାନ ଏବଂ ମିଠା ସ୍ୱଭାବର ଅଟନ୍ତି। ତୁମ ଭିତରେ ଶାନ୍ତିରେ ବସିବାର ରାଜକୀୟ ସଂସ୍କାର ରହିବା ଦରକାର। ଏପରି ନୁହେଁ ଯେ କିଛି ସମୟ ବାବାଙ୍କୁ ମନେ ପକାଇଲ, ପୁଣି ସାରା ଦିନ ଭୁଲିଯିବ। ଏହାର ମଧ୍ୟ ଅଭ୍ୟାସ କରିବା ଦରକାର। ବାବାଙ୍କୁ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ବାବା ମଧ୍ୟ ଖୁସି ହୋଇଥାନ୍ତି। ଏହିଭଳି ସ୍ଥିତିରେ ରହୁଥିବା ଆତ୍ମା ଯାହାଙ୍କୁ ବି ଦେଖିବେ, ତୁରନ୍ତ ତାଙ୍କୁ ମଧ୍ୟ ଅଶରୀରୀ କରିଦେବେ। ଅଶରୀରୀ ହୋଇଯିବେ, ଶାନ୍ତ ହୋଇଯିବେ। କେବଳ ଶାନ୍ତିରେ ବସିବାରେ କୌଣସି ସୁଖ ନାହିଁ, ତାହା ହେଉଛି ଅଳ୍ପ ସମୟର ସୁଖ। ଯଦି ଶାନ୍ତ ହୋଇ ବସିଯିବେ, ତେବେ କର୍ମ କରିବେ କିପରି? ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ, କିନ୍ତୁ ପ୍ରକୃତ ସୁଖ ଶାନ୍ତି ତ ଏଠାରେ ମିଳିପାରିବ ନାହିଁ। ଏଠାରେ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସ୍ୱଭାବକୁ ବହୁତ ମଧୁର ଏବଂ ଶାନ୍ତଚିତ୍ତ କରିବାକୁ ହେବ। ବହୁତ କମ୍ ଏବଂ ରାଜକୀୟତାର ସହିତ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର, ଶରୀର ମନ ଧନରେ ବ୍ରହ୍ମା ବାବାଙ୍କର ସମାନ ନିମିତ୍ତ ହୋଇ ରହିବାକୁ ହେବ। ଆଜିର ବରଦାନ, ନିଜର ଆଦି ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସର୍ବବନ୍ଧନକୁ ସମାପ୍ତ କରି ବନ୍ଧନମୁକ୍ତ ସ୍ୱତନ୍ତ୍ର ଆତ୍ମା ହୁଅ। ବିସ୍ତାର, ଆତ୍ମାର ଆଦି ଅନାଦି ସ୍ୱରୂପ ସ୍ୱତନ୍ତ୍ର ଅଟେ, ମାଲିକ ଅଟେ। ସେ ତ ପରେ ମାୟାର ଅଧୀନ ହୋଇ ପରତନ୍ତ୍ର ହୋଇଯାଇଛି। ସେଥିପାଇଁ ନିଜର ଆଦି ଏବଂ ଅନାଦି ସ୍ୱରୂପକୁ ସ୍ମୃତିରେ ରଖି ବନ୍ଧନମୁକ୍ତ ହୁଅ। ଯଦି ମନର ବନ୍ଧନ ଥିବ, ତେବେ ସେହି ବନ୍ଧନ ଅନ୍ୟ ବନ୍ଧନ ଗୁଡ଼ିକୁ ନେଇ ଆସିବ। ତେବେ ବନ୍ଧନମୁକ୍ତ ଅର୍ଥାତ୍ ରାଜା, ସ୍ୱରାଜ୍ୟ ଅଧିକାରୀ, ଏହିଭଳି ବନ୍ଧନମୁକ୍ତ ସ୍ୱତନ୍ତ୍ର ଆତ୍ମାମାନେ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆସିବେ। ଆଜିର ସ୍ଲୋଗାନ, ମାଷ୍ଟର ଦୁଃଖହର୍ତ୍ତା ହୋଇ ଦୁଃଖକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।